ଭୁବନେଶ୍ୱର ରଙ୍ଗମାଟିଆ ହତ୍ୟାକାଣ୍ଡ ଘଟଣାକୁ 7 ଦିନ ବିତିଛି, ହେଲେ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ଡିସିପି ନୀତିନଜିତ ସିଂ ପହଞ୍ଚି ଖୁବ୍ଶୀଘ୍ର ଅପରାଧୀକୁ ଧରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗଣେଶ ପୂଜା ଭସାଣିକୁ ନେଇ ରଙ୍ଗମାଟିଆ ଗାଁର ରଞ୍ଜନ ବେହେରାଙ୍କ ହତ୍ୟାକାଣ୍ଡକୁ 7 ଦିନ ବିତିଛି, ହେଲେ ଏଯାଏଁ ଅପରାଧୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ଅପରପକ୍ଷରେ ହତ୍ୟାକାଣ୍ଡକୁ କେନ୍ଦ୍ର କରି ଗାଁରେ ଅଶାନ୍ତି ବଢ଼ିବାରେ ଲାଗିଛି। ଏହାକୁ ନେଇ ଗାଁରେ ଘନ ଘନ ବୈଠକ ମଧ୍ୟ ବସୁଛି। ଆଉ ଅପରାଧୀକୁ ଶୀଘ୍ର ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ଏହା ସହ କମିଶନରେଟ୍ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି ଗ୍ରାମବାସୀ।
କ'ଣ କହିବୁ ବାପା, ଆମେ ତ ଘରୁ ବାହାରି ପାରୁନୁ ଡର ଭୟରେ, ଆଉ ସବୁବେଳେ ପାଇଁକି ଭୟ ରହୁଛି ଆମ ଦେହରେ। ଆମ ପିଲାମାନେ ବି ବାହାରକୁ କୁଆଡ଼େ ଯାଇପାରୁନାହାନ୍ତି। ତେଣୁକରି କେମିତି ସେମାନଙ୍କୁ ଧରିକି କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ଯେଉଁମାନେ ଅଭିଯୁକ୍ତ, ମାନେ ଯେଉଁମାନେ ଦଣ୍ଡ ଦେଇଛନ୍ତି କ୍ରାଇମରକୁ, ଆମେ ଏପର୍ଯ୍ୟନ୍ତ ସେମାନେ ଧରିକି ଦେଲେନି। ତାପରେ ପୋଲିସ ପ୍ରୋଟେକ୍ସନ ତ ସବୁବେଳେ ଆମକୁ ଦେବେନି ନା। ଆମେ ଝିଅମାନେ ତ ଏଠିକି ଯାଇପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ଆମେ ବି ଆମ ଛୁଆମାନଙ୍କୁ ଛାଡ଼ିବା ପାଇଁ ବି ଆମେ ଡରୁଛୁ ନା। ସେଥିପାଇଁ ଆମେ ଚାହୁଁଛୁ ଏଇଠି ଗୋଟେ ଫାଣ୍ଡି ତିଆରି ହବ, ପୋଲିସ ପ୍ରୋଟେକ୍ସନ ସବୁଦିନ ପାଇଁ ହିଁ ରହୁ।
ରଙ୍ଗମାଟିଆ ଗାଁର ଏହି ହତ୍ୟାକାଣ୍ଡକୁ ଗ୍ରାମବାସୀ ସାଧାରଣ ଭାବେ ନେଇନାହାନ୍ତି। ଗାଁରେ ବସିଥିବା ବୈଠକରେ ଡିସିପି ନୀତିନଜିତ ସିଂ ଯୋଗଦେଇ ଆନ୍ଦୋଳନରୁ ନିବୃତ୍ତ ରହିବାକୁ ଗ୍ରାମବାସୀଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏହା ସହ ମୃତ ରଞ୍ଜନଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରି ଅପରାଧୀଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏସ୍ପିଙ୍କ ଆଗରେ କହିଲେ ତାଙ୍କର ନିଶ୍ଚିତ ଭାବରେ ଦୁର୍ବଳତା ଅଛି, ଯାହାଫଳରେ କି ସେମାନେ କରିନାହାନ୍ତି ବୋଲି ଆପଣଙ୍କ ଆଗରେ କହିଲେ ନା। ଏଠି ପ୍ରେଜେଣ୍ଟରେ ମୋ ପିଲା ନ ହୋଇଥିଲେ ମଧ୍ୟ ଯଦି ଆଉ କୋଉ କାହା ପିଲା ହେଇଥାନ୍ତା, ମୋର ମଧ୍ୟ ଏଇ ଭାଷାଟି ବାହାରିଥାନ୍ତା ଆପଣଙ୍କ ପାଖକୁ।
ଡିସିପି ନିଜେ ଏଠି ମଧ୍ୟ ଆସି ପହଞ୍ଚିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ 3-4 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆମେ ଅପରାଧୀମାନଙ୍କୁ ଆରେଷ୍ଟ କରିବୁ ଏବଂ ଆରେଷ୍ଟ କରିସାରିଲା ପରେ ଆଉ ଯାହା ସବୁ କାର୍ଯ୍ୟକ୍ରମ ରହିଲା, ଏଠି ଗୋଟିଏ ଆମର ଫାଣ୍ଡି ପାଇଁ ମଧ୍ୟ ଆମର ଦାବି ରହିଥିଲା, ଫାଣ୍ଡି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ରଙ୍ଗମାଟିଆ ଗାଁ ହତ୍ୟାକାଣ୍ଡ ଭଳି ବହୁ ଅପରାଧ ଘଟୁଥିବା ବେଳେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।